ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଘରକୁ ଦୁର୍ଭାଗ୍ୟ ଦାରିଦ୍ରତା ଆଣେ ବେଡ଼ରୁମ୍ରେ ରଖିଥିବା ଏହି ଜିନିଷ। ଯଦି ଆପଣଙ୍କ ଶୋଇବା ଘରେ ଏହିସବୁ ଜିନିଷ ଅଛି, ତେବେ ତୁରନ୍ତ ସେଗୁଡ଼ିକୁ ଘରୁ ବାହାର କରିଦିଅନ୍ତୁ, ନଚେତ୍ ଆପଣଙ୍କ ସମସ୍ୟା, ଆର୍ଥିକ ପ୍ରତିବନ୍ଧକ ଏବଂ ଘରେ ଥିବା ଅସୁବିଧା କେବେ ଶେଷ ହେବ ନାହିଁ। ଘରର ସମସ୍ତ ଜିନିଷ ସଠିକ୍ ଦିଗରେ ଏବଂ ସଠିକ୍ ସ୍ଥାନରେ ରଖାଯିବା ଉଚିତ, କାରଣ ଘରର ପ୍ରତ୍ୟେକ ଦିଗର ନିଜସ୍ୱ ଶକ୍ତି ଅଛି। ସେଥିପାଇଁ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଁ ଅନେକ ନିୟମ ଦିଆଯାଇଛି, ଯାହା ଅନୁସରଣ କଲେ ଘରେ ସମୃଦ୍ଧତା ଏବଂ ସୁଖ ବଢ଼ିଥାଏ। ପ୍ରାୟତଃ ଆମେମାନେ ଘର ସାଜସଜ୍ଜା ପାଇଁ ନିଜ ଘରେ ବିଭିନ୍ନ ପ୍ରକାର ଜିନିଷ ରଖନ୍ତି, ଯାହା ଆମ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ବିଶେଷ କରି ଶୋଇବା ଘରେ ରଖାଯାଇଥିବା କିଛି ଜିନିଷ ଦୁର୍ଭାଗ୍ୟ ଏବଂ ଆର୍ଥିକ ସମସ୍ୟା ସୃଷ୍ଟି କରିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ଜିନିଷ ଗୁଡ଼ିକୁ ନିଜ ଶୋଇବା ଘରେ ରଖିଛନ୍ତି, ତେବେ ତୁରନ୍ତ ସେଗୁଡ଼ିକୁ ଘରୁ ବାହାର କରନ୍ତୁ। ଏହା ସହିତ ଆପଣ ଘରେ ଆସୁଥିବା ନକାରାତ୍ମକ ଶକ୍ତିକୁ ହଟାଇବାକୁ ସମର୍ଥ ହେବେ। ଆସନ୍ତୁ ଜାଣିବା ଏହି ଜିନିଷ ଗୁଡ଼ିକ ବିଷୟରେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଛଣା ସାମ୍ନାରେ କୌଣସି ଡ୍ରେସିଂ ଟେବୁଲ୍ ରଖନ୍ତୁ ନାହିଁ। ଶୋଇବା ଘରେ ବିଛଣା ଆଗରେ କୌଣସି ଦର୍ପଣ କିମ୍ବା ଡ୍ରେସିଂ ଟେବୁଲ୍ ରଖନ୍ତୁ ନାହିଁ, କାରଣ ଆପଣ ସକାଳୁ ଉଠିବା ମାତ୍ରେ ଦର୍ପଣ ଦେଖିବା ଅଶୁଭ। ଏହି କାରଣରୁ ସମ୍ପର୍କ ନଷ୍ଟ ହୋଇଯାଏ ଏବଂ କାର୍ଯ୍ୟରେ ବିଫଳତା ମିଳିଥାଏ। କେବଳ ଏତିକି ନୁହେଁ, ଏହା ଜୀବନରେ ଦୁର୍ଭାଗ୍ୟ ମଧ୍ୟ ଆଣିଥାଏ। ମୃତ ବ୍ୟକ୍ତିଙ୍କ ଫଟୋ। ମୃତ ବ୍ୟକ୍ତିଙ୍କ ଫଟୋ ମଧ୍ୟ ଶୋଇବା ଘରେ କେବେ ବି ରଖିବା ଉଚିତ ନୁହେଁ, କାରଣ ଶୋଇବା କକ୍ଷରେ ମୃତ ପିତୃପୁରୁଷଙ୍କ ଫଟୋ ରଖିବା ଦ୍ୱାରା ନିଦ ବାଧାପ୍ରାପ୍ତ ହୁଏ। ଜୋତା ବା ଚପଲ। ଏହା ବ୍ୟତୀତ ଶୋଇବା ଘରେ କେବେ ବି ଜୋତା ଏବଂ ଚପଲ ରଖନ୍ତୁ ନାହିଁ। ଏହି ଜିନିଷକୁ ଶୋଇବା ଘରେ ରଖିବା ଉଚିତ ନୁହେଁ, କାରଣ ଏହା ନକାରାତ୍ମକତା ଶକ୍ତି ବଢ଼ାଇଥାଏ। ତୀକ୍ଷ୍ଣ ବସ୍ତୁ କିମ୍ବା କଣ୍ଟା ଥିବା ଗଛ। ତୀକ୍ଷ୍ଣ ଜିନିଷକୁ କେବେ ବି ଶୋଇବା ଘରେ ରଖାଯିବା ଉଚିତ ନୁହେଁ କିମ୍ବା କଣ୍ଟା ଥିବା ଗଛ ରଖିବା ଉଚିତ ନୁହେଁ। ଝାଡ଼ୁ। ଶୋଇବା ଘରେ ଝାଡ଼ୁ କେବେ ବି ରଖନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା ବ୍ୟତୀତ ପର୍ସ କିମ୍ବା ଗ୍ୟାଜେଟକୁ ତକିଆ ତଳେ ରଖି ଶୋଇବା ଉଚିତ ନୁହେଁ। ଔଷଧ। ଏହା ବ୍ୟତୀତ ଔଷଧ, ଖାଦ୍ୟ ସାମଗ୍ରୀ କିମ୍ବା ଅନାବଶ୍ୟକ ଜିନିଷକୁ ମୁଣ୍ଡ ପାଖରେ ରଖିବା ଠାରୁ ଦୂରେଇ ରହିବା ଭଲ। ଏହି କାରଣ ଅନିଦ୍ରା ସମସ୍ୟା ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ।